ବହୁ ବାଦ ବିବାଦ ମଧ୍ୟରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ସ୍ଥଗିତ ହୋଇଯାଇଛି।
ଶୁକ୍ରବାର ମଧ୍ୟରାତ୍ରିରେ ଠାକୁରାଣୀ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ଆସିବା ପାଇଁ ସମୟ ନିର୍ଦ୍ଧାରିତ ହୋଇଥିଲା। 2 ବର୍ଷକୁ ଥରେ ବ୍ରହ୍ମପୁରରେ ଅନୁଷ୍ଠିତ ହେଉଥିବା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ବହୁ ବାଦ ବିବାଦ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ଯାତ୍ରା ପାଇଁ 7 ଦିନରୁ 14 ଦିନ ମଧ୍ୟରେ ସମାପନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଦେଶୀ ବେହେରାଙ୍କ ନେତୃତ୍ୱାଧୀନ ଯାତ୍ରା କମିଟି 21 ଦିନ ଲାଗି ସମୟ ମାଗିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ଯାତ୍ରା ମୁଖ୍ୟ ପରିଚାଳକ ଦୁର୍ଗାପ୍ରସାଦ ଦେଶୀ ବେହେରା ଏବଂ କମିଟି ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଏହି ଆଲୋଚନାରେ କୌଣସି ସୁଫଳ ମିଳିପାରିଲା ନାହିଁ। ଫଳରେ ଯାତ୍ରା ଶୁଭଖୁଣ୍ଟି ସ୍ଥାପନ ସ୍ଥଗିତ ରହିଲା। ବ୍ରହ୍ମପୁର ଇତିହାସରେ ଏହା ପ୍ରଥମ ଥର, ଯାହାକି ବ୍ରହ୍ମପୁରବାସୀଙ୍କ ଆସ୍ଥା ତଥା ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ବାଦ ବିବାଦ ସୃଷ୍ଟି ହୋଇଛି। କୋଭିଡ କଟକଣାକୁ ପାଳନ କରି ଯାତ୍ରା ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିଲେ ମଧ୍ୟ ଯାତ୍ରା ପରିଚାଳନା ପାଇଁ କମିଟି ପକ୍ଷରୁ କୌଣସି ପ୍ରକାର ସଠିକ୍ ନିଷ୍ପତ୍ତି ହୋଇପାରିନଥିବା ଦୁର୍ଭାଗ୍ୟଜନକ ବୋଲି ବ୍ରହ୍ମପୁରବାସୀଙ୍କ ମଧ୍ୟରେ ମତ ପ୍ରକାଶ ପାଇଛି।
ଭଲ ବୋଲି ଡିସ୍କସନ କରୁଛୁ, ମୁଁ କରୁଛି। ତାପରେ ଯୋଉ ଆଡମିନିଷ୍ଟ୍ରେସନ ଅଛନ୍ତି, ତାଙ୍କ ସ୍ଥାୟୀରେ ତାଙ୍କେ ସବୁ ଡିସ୍କସନ କଲା ପରେ ଯୋଉଟା ବି ଯାହା ଆଡମିନିଷ୍ଟ୍ରେସନ ଫାଇନାଲ, ମୁଁ ସେ ସବୁ ନାଇଁ ସାର୍, ମୁଁ ସବୁ ଜିନିଷ କହିଦେଇଛି, ସେ ଜିନିଷ ମୁଁ
ନାଇଁ, ନାଇଁ, ଆପଣ ମିଡିଆ ବନ୍ଧୁଗଣ ଅଛନ୍ତି, ସେଟା କ୍ଲିୟର କଟ୍।
ତ କାଲି ଗୋଟେ ମିଟିଂଟେ ହେଇଥିଲା। ସେଇ ମିଟିଂରେ କଲେକ୍ଟର ସାର୍ ଥିଲେ, ତାପରେ ସବ୍ କଲେକ୍ଟର ସାର୍ ଥିଲେ, କମିଶନର ସାର୍ ଥିଲେ। ସେଇଟାରେ ଆମକୁ କିଛି ମାନେ ଦିନ କମ୍ କରିବା ପାଇଁ ବୋଲିକି ସେଇଟା ଇଏ କରୁଥିଲେ। ତାପରେ ଆଜି ଯେଉଁ କରୋନା ପରିସ୍ଥିତି ହେତୁ ତାଙ୍କର ଆଡମିନିଷ୍ଟ୍ରେସନ କ'ଣ ହେତୁ ତାଙ୍କେ ଆଜି ଆମକୁ କହିଛନ୍ତି ନା 7 ଦିନ ହିଁ ଯାତ୍ରା କରି, 7 ଦିନ ଯାତ୍ରାକୁ ଆମେ ପରମିସନ ଦେବୁ, ତାପରେ 2-3 ଦିନ ବୋଲେ ଆମେ ବଢ଼େଇ ପାରିବା, ତାଠୁ ଅଧିକ ବୋଲେ ଏବେ ଯେଉଁ ପରିସ୍ଥିତି
ହେଲେ ଆମେ କହିବା କି ମାଙ୍କ ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଯାତ୍ରା ବନ୍ଦ ହବ?
ମାନେ ଏବେ ଯେଉଁ ପରିସ୍ଥିତିରେ ଆଉ ସେଇଟା ମାନେ ଏବେ ଉଚିତ ମୋ ମତରେ ଉଚିତ ନୁହେଁ, ଆଉ ତାପରେ ରିସ୍କ ନେଇକରି କରିବାଟା ବି ଭଲ ନୁହେଁ। ଆଉ ସେଥିପାଇଁ ମୁଁ ବ୍ରହ୍ମପୁର ସହରବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଏ ବର୍ଷ ମାଙ୍କ ଦର୍ଶନ ଆପଣ ଆଉ କରି ମା ତ ଆସିବେନି, ଆପଣ ଦର୍ଶନ କରିପାରିବେନି।
ଆଚ୍ଛା, 2023।
ଆଉ 2023ରେ ଆଉଥରେ ମାଆକୁ ଆମେ ନେଇ ଆସିବା, ଭଲ ଭାବରେ ଯାତ୍ରା କରିବା।
ଆମର ଯାତ୍ରା କମିଟି ସାଙ୍ଗ ସମସ୍ତଙ୍କର କଥାବାର୍ତ୍ତା ହେଇଛି। ଆମର ଯାତ୍ରା କମିଟିର ମୁଖ୍ୟ ଦେଶୀ ବେହେରା ବାବୁ ଅଛନ୍ତି, ପ୍ରଶାସନ ତରଫରୁ ସମସ୍ତେ ଅଛନ୍ତି। ଇଏ ପ୍ରଶାସନ ପୁରାପୁରି ସପୋର୍ଟ ଯାତ୍ରା ପାଇଁ କରିବା ପାଇଁ ରେଡ଼ି ଅଛି, ବଟ୍ ବର୍ତ୍ତମାନ କୋଭିଡ ସିଚୁଏସନ୍ ଦେଖିକି କିଛିଟା ଆମକୁ ଜିନିଷ ଫଲୋ କରିବାକୁ ପଡ଼ିବ। ଯେହେତୁ ଯାତ୍ରାର ପିରିୟଡ଼କୁ ନେଇକି ଆମର କଥାବାର୍ତ୍ତା ହେଇଥିଲା କି 21 ଦିନ 25 ଦିନ ସବୁବେଳେ ହୁଏ, ତ ତାକୁ ଯେତେ ଆମେ କମ୍ କରିପାରିବୁ ସେ ହିସାବରେ ଯଦି ପସିବଲ୍ ହେଇଥାନ୍ତା ତ ଅନ୍ୟ ଜାଗାର ଯେଉଁ ଲୋକ ପଳେଇ ଆସୁଛନ୍ତି ସେଟା ଆସିବେ ନାହିଁ। ଦ୍ୱିତୀୟ ଜିନିଷ, ଆମର ପ୍ରତି ସାହିକୁ ମା ଯେମିତି ଯିବାର ପରମ୍ପରା ଅଛି, ସେ ପରମ୍ପରା ଯଦି ରଖିଲେ ତ ଲୋକ ଗହଳି ବହୁତ ବିଭିନ୍ନ ଜାଗାରେ ହେଉଛି, ତ ସେଟା କଣ୍ଟ୍ରୋଲ କରିବା ମଧ୍ୟ ଟିକେ ଡିଫିକଲ୍ଟ। ତ ସେଇ ହିସାବରେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ସାର୍, ଯଦି ଆମେ ଏଇଟା ଫଲୋ କରିପାରିବା ନାହିଁ ତ ସେଟାକୁ ଆମେ ବର୍ତ୍ତମାନ ସ୍ଥଗିତ ରଖିବା ଭଲ। ତ ତାଙ୍କ ଡିସିଜନ୍ ମାନିକି ଆମେ ଚାଲୁଛେ। ଆମେ ତାଙ୍କୁ ପାଖାପାଖି means 7 days to plus minus 4 means 15 days ତକ ଆମେ କରିବା ପାଇଁ ତାଙ୍କୁ କହିଦେଇଛୁ, ବଟ୍ ସେଇ ହିସାବରେ ସବୁ ଜାଗା ହେଇପାରିବ ନାହିଁ କରିକି ସେମାନଙ୍କର ଆମକୁ ଅନୁରୋଧ ଅଛି କି ଆମେ ତାକୁ କିଛି ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରଖିବା। ଏଇ ନିଶ୍ଚିତ ରୂପେ ଆଲୋଚନା ହେଇଛି, ବଟ୍ ଯେହେତୁ ଆମର ପ୍ରତିବର୍ଷର ପରମ୍ପରା ଅଲଗା ରହୁଛି, ସବୁ ସାହି ବୁଲିବା, ଲୋକ ଏକାଠା ହେବେ, ଅନ୍ୟ ଜିଲ୍ଲାରୁ ଅନ୍ୟ ରାଜ୍ୟରୁ ଆସିବେ, ବଟ୍ ଏଥର ଯେହେତୁ କୋଭିଡ ସିଚୁଏସନ୍ ଅଛି, ଆମର ଯାତ୍ରା ପ୍ରତି 2 ବର୍ଷ ଅଛି, ୟା ପୂର୍ବରୁ ଏବେ ସେ ସିଚୁଏସନ୍ ଏମିତି କେବେ ବି ଆସିନଥିଲା, ତ ସେମାନେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ଆମେ ଲୋକଙ୍କୁ ରୋକିପାରିବା ନାହିଁ, ତ ତାକୁ କିଛି ହୋଲ୍ଡ ରଖିବା ଭଲ।
ସାହି ବାସିନ୍ଦା ଆଉ ମାର୍କେଟ ଆସୋସିଏସନ୍ ସବୁ ଆସିଥିଲେ, ଆଉ ସେଇଟା ଆଜି ଆମେ ସାର୍ଙ୍କ ମୁହଁରୁ ଶୁଣିଲୁ। ସାର୍ଙ୍କ ମୁହଁରୁ ତ ନୁହଁ, ଆମର ନିଜେ ଦେଶୀ ବେହେରା ଏ କଥାଟାକୁ ପ୍ରକଟ କଲେ। ବାକି ସେମାନେ ଯେଉଁ ଟାଇମ୍ ପିରିୟଡ଼ ଦେଉଛନ୍ତି, ସେ ଟାଇମ୍ ପିରିୟଡ଼ ଭିତରେ ଯାତ୍ରା ହେବାଟା ଅସମ୍ଭବ। ବାକି ଯଦି ସମୟ ବଢ଼େ, ତାହେଲେ ବାହାର ରାଜ୍ୟରୁ ଯେଉଁ ଆମର ଭଉଣୀ କିମ୍ବା ଝିଅ କିମ୍ବା ଯେଉଁମାନେ ଅଛନ୍ତି, ଯାତ୍ରା ହେଲା ମାତ୍ରେ ସେମାନେ ସୁନିଶ୍ଚିତ ଭାବରେ ଆସିବେ, ଯାହାଦ୍ୱାରା କି କରୋନା ମହାମାରୀ ବଢ଼ିବାର ଆଶଙ୍କା ଥିବା ହେତୁ ଆମେ ଏ ଜିନିଷଟାକୁ ନିଜ ଆଡ଼ୁ ସଡ଼ନ ହେଇଗଲୁ।